ର ଫଟୋ ଉଠାମା, ରହି ତ, ବଢ଼ିଆ ଫଟୋଟେ ଉଠାମା, ଲାଇଟ୍।
ଫ୍ରାନ୍ସି ନାଇଁ, ପ୍ରିୟ।
ମିତା ନାନୀ, ମୋର୍ ଆଡ଼େ ମୁହଁ ଲାଇଟ୍ ଟିକେ ପକା।
ହଁ, ସମସ୍ତେ କାର
କିଟ ଅନ୍ଧାର ରାତ, ପିକନିକ ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ଫ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆପଣମାନେ ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଉ କାଣା କହିବି, ସବୁ ଜିନିଷ ଆପଣମାନେ ଆଗକେ ଆଗକେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ବହୁତ ଜଞ୍ଜାଲରେ ଘାଣ୍ଟି ହଉଛେ ବୋଲି ମୁଇଁ ଆପଣମାନଙ୍କୁ ବ୍ଲଗ୍ ଦେଇ ନି ପାରବା। କିନ୍ତୁ ଆଜି ରାତିରେ 2 ବଜେ ମାନ୍ୟବର ଡ୍ୟୁଟି ଗଲେ ଆର୍ ମତେ ଯେ ନିଦ ବିଲକୁଲ ବି ନି ହେବାର୍, ତାର୍ ଆଗରୁ ବି ମୁଇଁ ନି ଶୁଇଥାଇ। ବୋଇଲେ ଇହାଦେ ଟିକେ ଆପଣମାନଙ୍କର ସାଙ୍ଗେ ମାନେ କଥା ହଉଛେ, ଏଡ଼ିଟିଂ କରୁଛେ ବ୍ଲଗ୍ଟା ଦେବାର୍ ଲାଗି। ତ ଆପଣମାନେ ଏଥିରେ ମୁଇଁ ହସ୍ପିଟାଲରେ ଆଡ଼ମିଟ୍ ହେବାର୍ ଠାନୁ ଆରମ୍ଭ କରିକି ଦଶହରା ଶେଷ ତକ୍ ଦେଖବାକେ ପାଏ। ଦୁଃଖ ତ ଲକ୍ଷେ ଆଏସି ଜୀବନରେ, କିନ୍ତୁ ଯେତେବେଲେ ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଥିସନ୍ ତ ସେ ଦୁଃଖ କେନ୍ ଆଡ଼େ ପଲେଇ ଯାଏସି ଯେ କହିବି ନି। ଯେନ୍ତାକି ଆଜି ଡେଟ୍ରେ ମୋର୍ ସାଙ୍ଗେ ମୋର୍ ଏଣ୍ଟାୟାର ଫ୍ୟାମିଲି, ମୋର୍ ସାଙ୍ଗସାଥି ସଭେ ଅଛନ୍ ବୋଇଲେ ମତେ ବହୁତ ଖୁସି ଲାଗ୍ସି। ମୋର୍ ଶାଶୁ, ମୋର୍ ମା, ମୋର୍ ବାପା, ମୋର୍ ଭଉଣୀମାନେ, ଏମାନଙ୍କର ସମସ୍ତଙ୍କର ବ୍ଲେସିଂରେ ମୁଇଁ ଆଜି ମାନେ ଦୁଃଖ ପାଇକରି ବି ମତେ କଷ୍ଟ ନି ହେବା। ତ ଫ୍ରେଣ୍ଡସ୍, ଇଟା ଥିଲା ବହୁତ ଇମୋସନାଲ୍ ମୋମେଣ୍ଟ। ମୋର୍ ଦୁଇ ଛୁଆକେ ଛାଡ଼ିକରି ମୁଇଁ ହସ୍ପିଟାଲରେ ଥିଲି ଆଉ ଅପରେସନ୍ ମୋର୍ ସରିଯାଇଥିଲାନ। ଆର ଦିନର ଭିଡ଼ିଓ ଇଟା। ମୁଇଁ ଏକଲା ଥିଲି ରୁମ୍ରେ ବୋଇଲେ ଏଇଟା ଭିଡ଼ିଓ ବନଉଥିଲି। ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, କିନ୍ତୁ ଯେହେତୁ ବହୁତ ପୁରୁଣା ହେଇଗଲାନ, ତ ଏଇ ଜିନିଷ ଆପଣମାନଙ୍କୁ ନି ଦେଇକରି ମୁଇଁ ଏଡ଼ିଟିଂ କରିଦଉଛେଁ। ତ ଆପଣମାନେ ଆଗକେ ଦେଖୁନ୍, ବହୁତ ହ୍ୟାପି ଜିନିଷ ଦେଖବାକେ ପାଇବେ, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ। ଇଥର ବି ଭରଦର ଦଶହରା ଟାଇମ୍ରେ ଅପରେସନ୍ ହେଲା ବେଲେ ଛୁଆମାନଙ୍କର କାଏଁ ଦୋଷ ଅଛେ ଯେ ସେମାନେ ଘରେ ମନ ମାରିକିରି ରହିବେ? ତ ମୋର୍ ଡ୍ରେନ୍ ଲାଗିଥା, ଫେର୍ ବି ମୁଇଁ ମାନେ ଚାଲ ଯିମା, ବୁଲା ଚଲା କର୍ମା, ଛୁଆକୁ ବୁଲେଇକରି ଆନ୍ମା। ତାପରେ ନିଜର୍ ବି ମାଇଣ୍ଡ ଫ୍ରେଶ୍ ହେବାର୍ ଦରକାର ଅଛେ। ଦୁଃଖଟେ ହେଇଛେ ବୋଲେ ଦୁଃଖେ ଦୁଃଖେ ଖାଲି ରହିଲେ ନି ହୁଏ। ସେ ପରିସ୍ଥିତିରେ କେନ୍ତା କରି ଆମେ ହସି ଖୁସିକି ରହିପାର୍ମା ଯେ ସେଟା ମୋର୍ ସବୁବେଲେ ଚେଷ୍ଟା ଥିସି। ଆଉ ମୁଇଁ ହେନ୍ତା ହିଁ ଭାବସି, ଆପଣମାନେ କାଣା ଭାବସନ୍ ଯେ କମେଣ୍ଟ କରିକିରି ଜଣାବେ। ବହୁତ ଦିନ ପରେ ତ ବ୍ଲଗ୍ ଦେଖୁଛନ୍, କମେଣ୍ଟଟେ ସିଓର କରିବେ। ତ ଫ୍ରେଣ୍ଡସ୍, ଇଟା ଆମେ ଦିନ ବେଲା ଛୁଆମାନଙ୍କୁ ଦଶହରା ଦେଖାଲୁ, ଫେର୍ ସନ୍ଧ୍ୟାରେ ଇଟା ଯାଇଥିଲୁ ଦୁର୍ଗା ମନ୍ଦିର। ତ ଛୁଆମାନେ ଦଶହରା ଦେଖିଲେ। ଦେଖୁନ୍, ଇଟା ମୋର୍ ମା ଆର୍ ମୋର୍ ଶାଶୁ କେନ୍ତା ସଖୀ ସହଚରୀ ହେଇକରି ଚଲୁଛନ୍ ଯେ ସେମାନେ। ମୋର୍ ଆବାଜ ଟିକେ ଆପଣମାନଙ୍କୁ ମାନେ ଅଲଗା ଲାଗିପାରେ, ଯେହେତୁ ଅନିଦ୍ରା ଆବାଜ, ରାତି 3 ବାଜବା ଏଇଟା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୋର୍ ସାନ ଭଉଣୀ, ସେ ମାନେ ପୁଅ ଜୁନ୍ତିଆ ଆଉ ରକ୍ଷାବନ୍ଧନ ଇଟା ସବୁ କରଉଛେ। ସେ ତାର୍ ନିଜେ ବାପାକେ ଚଢ଼ାସି ବେଲେ ଚଢ଼ାଲା ଦୁବ। ତାପରେ ଛୁଆମାନେ ଯେତେ ବାକି ରହିଯାଇଥିଲେ ରାକ୍ଷୀ ରୁଖା ବନ୍ଧାବନ୍ଧି କରବାର୍ ଲାଗି, ସେମାନଙ୍କର ସବୁ ଇଟା ଚାଲିଛେ ଧୁମଧାମରେ। ଏଇଥର ଦଶହରା ଟିକେ ଆମର୍ ନିଆରା ହେଲା। ମୋର୍ ତ ମାନେ ଇ ଦଶହରାରେ ବି ଅପରେସନ୍ ହେଲି, କିନ୍ତୁ ଅପରେସନ୍ ହେଇକରି ବି କଷ୍ଟ ବେଶୀ କିଛି ନି ହେଇ, ନାଇଁ ଜାନିପାରି ମୁଇଁ ସେ ଅପରେସନ୍ର କଷ୍ଟ କାଣା ଯେ। ସଭେ ଜମିଗଲେ, ସଭେ ଦେଖି ଆସିଲେ ବୋଇଲେ ଟିକେ ଡିସେଣ୍ଟ ଟାଇପ୍ର ଦଶହରା ଆମେ ସେଲିବ୍ରେସନ୍ କଲୁ। ମୋର୍ ଭଉଣୀ, ଆମର୍ ସମସ୍ତେ ବଲାଙ୍ଗୀରରେ ମିଶିକରି ସେଲିବ୍ରେଟ୍ କରସୁଁ, କିନ୍ତୁ ଇଥର ସବୁ ସେଲିବ୍ରେସନ୍ ହେଲା ହୀରାକୁଦରେ। ବୁଲା ଚଲା, ମଜା ମଜଲିସ୍ ବହୁତ କିଛି କଲୁ। ଘରେ ବି ବହୁତ ଏନ୍ଜୟମେଣ୍ଟ ହେଲା, ଛୁଆମାନେ ବି ବହୁତ ବଢ଼ିଆ ମାନେ ଏନ୍ଜୟ କଲେ। ବହୁତ ଧୁମ୍ ଧଡ଼ାକା ଚାଲିଲା, ବଢ଼ିଆ ଲାଗଲା, ବହୁତ ସୁନ୍ଦର ହେଇଥିଲା ଏଇଥର ଦଶହରା। ତ ଆପଣମାନେ ବ୍ଲଗ୍କେ ଦେଖୁନ୍, ଜାନବେ ସବୁ କିଛି।
ଜୋରଜାର ଚାଲିଛେ ତୈୟାରୀ। ଇଆଡ଼େ ଚାଲିଛେ ମାଛ ରନ୍ଧା। ମାଛ ଇଟା ଅଧା ମାନେ ଛନା ସରିଲାନ, ଲଭଲି ତାର ବନଉଛେ ତରକାରୀ। ତାପରେ ଇଟା ଛନା ଛୁନି ହେବା। ଇଟା ଇଆଡ଼େ ଭାତ ହେଲାନ, ପନିର ବନିଛେ। ଇଟା ଯେନ୍ ମାନେ ଭେଜ୍ ବାଲେ କଲେ ପନିର ବନିଛେ। ସକାଲୁ ଟିଫିନ ଇଆଡ଼ୁ ସିଆଡ଼ୁ ସଭେ କାଣା କାଣା ଖାଇଲୁ ଯେ କେହି ବି ନି ଜାନି ବୋଲସି ମୁଇଁ, ଯେ ଯାହାର ଜାଣା ପାରଲେ ଖାଇଲେ। ଡାଲି ଆର୍ ଖଟା ବନିଛେ, ପାପଡ଼ ପୁପଡ଼ା ଛାନମା, ବସ୍ ଏତ୍କି ଆଇଟମ୍, ଆଉ ବେଶୀ କିଛି କରା ନି ହୁଏ।
ଆମର୍ ଦଶହରାର ଖୁସି ଭିତରୁ ଇଟା ବି ଥିଲା ଗୁଟେ କାରଣ। କାହିଁ ଯାଇଥିଲୁ, କାଣା କରୁଥିଲୁ, ଦେଖୁନ୍।
ଫ୍ୟାମିଲି ଗେଟ୍ ଟୁଗେଦର, ମଜା ମଜଲିସ୍। ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, କିନ୍ତୁ ବହୁତ ମଜା ଟାଇମ୍, ଆପଣମାନେ ଏନ୍ଜୟ କରୁନ୍। ରୁମାଲ ଓକେ ଦଉଛେ। ଇଥିର୍ ଲାଗି ସନ୍ଧ୍ୟା ଯେନ୍ ହେଇଯିବା ବୋଲି ରାଗ ହଉଥିଲେ ସେ, ଜଲ୍ଦି ବାହାର ବୋଲି। ଆଉ ଟିକେ ଆଗରୁ ଆଇଥିଲେ ବହୁତ ମଜା ଲାଗିଥିତା, ଜାଣିଛ? ବୁଲମା ଆର୍ ସେ କେତେ ବଢ଼ିଆ ଜାଗା ଦେଖୁଛୁ କି ନି?
ଏ ପିରୁ, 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 ପିରୁ। ଖାଲି ପିରୁ ରହିଲା।
ବାବା, ବାପା, ଠେଙ୍ଗାଟା ଏଇନେ ଥୁଇ ଦିଅ, ସାଇଡରେ ବାଡ଼ିଟା ଥୁଇ ଦିଅ। ହ୍ୟାପି, ରହ ରେ, ରହ ରେ, ଆସୁନ୍ କାଟବ। ହେମାନେ ଆସୁନ୍ କାଟବ। ଏ ବା, ଆସୁନ୍ ରେ କାଟବ, ଦେଖ ତ। କେନ୍ତାଟା ମାନେ ରେ ତମେ? ବାପା ଆସୁନ୍, ବାପା ମାନେ ଆସୁନ୍ କାଟବ। Happy birthday to you. Happy birthday to dear Aru. Happy birthday to you. May God bless you.
God bless dear Aru. Cream ସରସର ହେବ, କ୍ରିମ୍ ସରସର ହେବ। ହଁ।
ବାବା, ଆମେ ଡ୍ୟାନ୍ସର।
ହଁ, ନାଚ। କେତେ ଟଙ୍କା ନେବ? କେତେ ଟଙ୍କା ନେବ? ଦେ, ମୋର ଶ୍ରେୟା ବଢ଼ିଆ ନାଚୁଛି। ଏଟାକେ କେହି ନାଇଁ ପାର। ଏଟା ମୋର ସବୁଠାରୁ ସ୍ମାର୍ଟ ଟୁକେଲ। କେତେ ହ୍ୟାପି ବର୍ଥଡେ କରୁଛେ, କେକ୍ ଖଣ୍ଡେ ଦେବେ ବୋଲି। ବହୁତ ସ୍ମାର୍ଟ ହେ।
ତ ଫ୍ରେଣ୍ଡସ୍, ଇଟା ଥିଲା ଅକ୍ଟୋବର 26ର ଭିଡ଼ିଓ। ଆଉ ଆମର୍ ଇ ଛୁଆ ଯେନ୍ ଠିଆ ହେଇଛେ, ତାର୍ ବର୍ଥଡେ ଥିଲା।
ତୋର କ୍ୟାମେରା କେନ୍ଟା ରିନା? ଭିଡ଼ିଓ କରିଦେଲ ନା ଏଇଟା।
କେତେ ବଢ଼ିଆ ବଢ଼ିଆ ଫଟୋ କରିମି, ଭିଡ଼ିଓ ମାରି ଦିଅ।
ଏଟା ବ୍ଲଗିଂ, ବ୍ଲଗିଂ ବାଲା।
ଜୟ, ଇଆଡ଼େ ଦେଖ।
ବାହାରବାରେ ଲେଟ୍ ହେଲା ବୋଲିକି କେକ୍ କାଟି କରି, ମାନେ ଟିଫିନ୍ ଟୁଫିନା, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ପିଉନ୍ ପିଉନ୍ ହିଁ ରାଏତ୍ ହେଇଗଲା। ରାଏତ୍ ହେଇଥା, କେହି କେହି ସିଆଡ଼େ ନାଇଁ, ଡର ଡର ବି ଲାଗୁ।
ମିତା ନାନୀ, ମୋର୍ ଆଡ଼େ ମୁହଁ ଲାଇଟ୍ ଟିକେ ପକା।
ହଁ, ସମସ୍ତେ କାରରେ ଯାଉଛୁ।
କିଟ କିଟ ଅନ୍ଧାର ରାଏତ୍, ପିକନିକ୍ ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛେ।
ହଁ, ଅଲଗା ବାଟ।
ହଁ, ଚାଲ।
ଘରକେ ଆସ୍ଲା ପରେ କମ୍ ନ ମାନେ ମୁଇଁ ଭିଡ଼ିଓ କ୍ୟାପଚର୍ କରିପାରିଲି, ଭିଡ଼ରେ ରହିଗଲି ବୋଲିକରି। ପ୍ରିୟୁ ଟିକେ କାନ୍ଦଲା ବେଲେ ତାହାକେ ଟାଇମ୍ ଦେବାକେ ପଡ଼ଲା। ସେ ଫିଡ଼ିଂ ଛାଡ଼ିଦେଲା ମୋର୍ ଅପରେସନ୍ ଲାଗି ବୋଇଲେ ସେଥିର୍ଲାଗି ସେ ଟିକେ ଜହ କେଚେର୍ ପେଚେର୍ କରୁଥିଲା।
ର ଫଟୋ ଉଠାମା, ରହି ତ, ବଢ଼ିଆ ଫଟୋଟେ ଉଠାମା, ଲାଇଟ୍ ଜାଲସି। ନାଇଁ ଉଠାଉ ରେ।
ତ ଫ୍ରେଣ୍ଡସ୍, ମୋର୍ ନାନୀ 2 ଦିନ ରହେଲା ଆଉ ତାପରେ 27 ତାରିଖ ଦିନ ସକାଲୁ ସେ ତାର୍ ବାହାରି ପଡ଼ଲା ତାର୍ ଘରକେ ଯିବାର୍ ଲାଗି। ନାନୀ ଆଉ ଭଉଣୀମାନେ ମିଶିକରି ଆଇଥିଲେ, କିନ୍ତୁ ନାନୀ ଆଘ ପଲାଲା ତାର୍ ଖାତା ସୁଧାର, ତାର୍ ଛୁଆମାନଙ୍କର କ୍ଲାସ୍ ଲାଗି ବୋଲିକରି। ଆଉ ଗଲା ବେଲକେ ମା ନାନୀ ଟିକେ ବହୁତ ଇମୋସନାଲ୍ ହେଇଗଲେ। ମା'କେ ଏଇ ଅବସ୍ଥାରେ ଦେଖିକରି କେହି ବି ମାନେ ଖୁସି ରହି ନି ପାରବାର୍। ମା ବି ଆମର୍ ଘରେ ସଭେ ଜମିଥିତ ବୋଲି ଟିକେ ଦୁଖୀ ହେଲା।
ଖାଲି ପାଏନ୍ ଦେଖ, ପୁରା କେତେ ଦୂର ତକ୍ ଯାଇପାରମା କହ ଖାଲି। ବହୁତ।
ସମ୍ବଲପୁର ଯିମା ଚାଲ।
କିଛି ନାଇଁ, ଲଭଲି ଗାଡ଼ି ଦେଖ, ବାଁ ପଲେଇ ଆଉଛୁ।
ଇଟା ଜଷ୍ଟ ବୁଲି ବାହାରିଥିଲୁ, କେନ୍ ଆଡ଼େ ଯିମୁ କାଣା କିଛି ହେନ୍ତା ଫାଇନାଲ୍ ପ୍ଲାନ୍ ନି ଥାଇ, କିନ୍ତୁ ଭାବଲୁ ସମସ୍ତେ ସମ୍ବଲପୁର ଚାଲ ଯିମା ବୋଲି। ଛୁଆମାନେ ଫାଷ୍ଟଫୁଡ଼୍ ଖାଇମୁ ବୋଇଲେ, ଇ ମାନ୍ୟବର ବୋଇଲେ କି ଚାଲ ସମ୍ବଲପୁରରେ ଖାଇମା ଆଉ ବ୍ୟାକ୍ କର୍ମା ବୋଲି। ପ୍ରିୟୁକେ ଛାଡ଼ି ଯାଇଥିଲୁ ବୋଇଲେ ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନି ଯାଇ ଟିକେ ଫାଷ୍ଟଫୁଡ଼୍ ଖାଇକରି ବୁଲାବୁଲି କରିକରି ପଲେଇ ଆଇଲୁ। ତ ଫ୍ରେଣ୍ଡ, ତାପରେ ପଲେଇ ଆଇଲା ଗଜଲକ୍ଷ୍ମୀ ପୂଜା। ତ ପୂଜା ଟାଇମ୍ରେ ଆମକୁ ଇନଭିଟେସନ୍ ମିଲିଥିଲା ପ୍ରାନ୍ସିର ବେଷ୍ଟ ଫ୍ରେଣ୍ଡର ମାନେ ଫ୍ୟାମିଲି ତରଫରୁ, ତାଙ୍କର ମାନେ କଲୋନୀରେ ହଉଥିଲା ପୂଜା। ତ ଆମେ ସେଠାନ୍କେ ଇଟା ଯାଇଥିଲୁ ଆଟେଣ୍ଡ କରି। ହେନ୍ତା ଡ୍ରେନ୍ ଲାଗିଥାଏ, ମୋର୍ ମାନେ ଷ୍ଟିଚ୍ ଖୁଲା ନି ହେଇତେ ଡ୍ରେନ୍ ଲାଗିଥାଏ, ଆଉ ସେ ଭିତରେ ବୁଲା ଚଲା ସବୁ ସରିଗଲା। ତ ଏଠାନେ ଗଲୁ, ଗଜଲକ୍ଷ୍ମୀ ପୂଜା ଏନ୍ଜୟ କଲୁ, ସେନେ ସବୁ ଭୁଜି ଭୁଜା ଖାଇ ଖୁଆ କରି ଆମେ ତାପରେ ଫିରଲୁ ଘରକେ। ଘରେ ବାକି ମାନେ ସଭେ ଥିଲେ, ଆମକୁ ୱେଟ୍ କରିଥାନ୍ ସେମାନେ। ତାପରେ ରାତି ଟାଇମ୍ରେ ଆମେ ଫେର୍ ଗଲୁ, ଏଇଟା ଦେଖୁନ୍, ଲକ୍ଷ୍ମୀ ପୂଜା ଦେଖି। ମୋର୍ ଭଉଣୀମାନଙ୍କୁ ଧରିକରି ମୁଇଁ ରାତିରେ ଦେଖି ନେଇଥିଲି ଗଜଲକ୍ଷ୍ମୀ ପୂଜା ଆମର୍ କଲୋନୀରେ, ମାନେ ବାହାରେ ଟିକେ ହେସି ଦୁର୍ଗା ମନ୍ଦିର ପାଖେ। ତ ଏଇଟା ସବୁ ଛୁଆମାନେ ବୁଲାବୁଲି କଲୁ। ତାପରେ ଗଲୁ ଆମେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଦୁର୍ଗା ମନ୍ଦିର ଯିମୁ ବେଲା ବେଲେ ମନ୍ଦିର ବନ୍ଦ ହେଇଯାଇଥିଲା।
ଆଇବୁ ହେବନି? ଏଇ ନିନା, ଆଇବ। ବାଏ।
ତାପରେ ଏଇଟା ମୋର୍ ତଳର୍ ଭଉଣୀ ବି ବାହାରଲା ତାର୍ ଘରକେ ଯିବାର୍ ଲାଗି। ସେ ବି ସ୍କୁଲ ଚାକିରି ମାନେ ତାର୍ ଜବ୍ ଅଛେ, ଆଉ ତାପରେ ତାର୍ ପୁଅ ବି ପଢୁଛେ। ସ୍କୁଲ ଖୁଲବାର୍ ଟାଇମ୍ ହେଇଗଲା ବେଲେ ସେ ବି ତାର୍ ଛୁଟି ସରିଗଲା, ପଲାଲା ସେ। ତ ଫ୍ରେଣ୍ଡସ୍, ଇଟା ମାନେ ସେ ଗଲା ବେଲେ ସେ କିନ୍ତୁ କିଛି କନ୍ଦାରଡ଼ା ନି କରି, ମୋର୍ ମା ନ୍ୟୁରୋ ପେସେଣ୍ଟ ବୋଲି କଣ୍ଟ୍ରୋଲ କଲା ବିଚରି ଆଉ ପଲାଲା।
ରହି ତ ଟିକେ ଟିକେ ସେ। Bye, see you.
ତ ଫ୍ରେଣ୍ଡସ୍, ମୋର୍ ଅପରେସନ୍ ହେଇଥିଲି ବୋଲି ଏଇଟା ମାନ୍ୟବରଙ୍କର ସାଙ୍ଗ ଗୁଟେ, ତାଙ୍କର ଶାଶୁଘର ପାଖେ ଆମର ମାନେ ହୀରାକୁଦ ପାଖେ ବୋଇଲେ ତାଙ୍କର ମିସେସ୍କୁ ନେଇ ଯାଇଥିଲେ ବୋଇଲେ ସେମାନେ ଆମକୁ ଦେଖି ବି ଆଇଥିଲେ। ଆଉ ଯେ ଆମର୍ ଗାଁ ଲୋକ୍ ତ ସଭେ ଜାନୁଥିବେ, ଏଇଟା ଶୁନଲେ ହସ୍ବେ, ବାକି ବାହାରିଆ ଲୋକମାନେ ଜାନବେ ବୋଲିକରି ତାଙ୍କୁ ମାନେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛେଁ। ତାଙ୍କର ଝିଅ ବହୁତ ମଜା କରସି ବୋଇଲେ ହେଥିର୍ଲାଗି ତାର୍ ସାଙ୍ଗେ ଆମେ ଖେଚଡ଼ ବାଚଡ଼ ସବୁ ଚଲେଇଥାଉଁ। ରିଲେସନ୍ ଆକ୍ଚୁଆଲି ସେ ଆମର୍ ନାତେନ୍ ଲାଗ୍ବା ବୋଲିକରି।
ଏନ୍ତା ସଭେ ଯାଉଛନ୍ ଆର୍ ଆଉଛନ୍, ଇଟା ହିଁ ଅଛେ ଆଜିର୍ ବ୍ଲଗ୍ରେ ବହୁତ କିଛି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଫେର୍ ଆସିଥିଲେ ମୋର୍ ଭଉଣୀର ଶାଶୁ ଶ୍ୱଶୁର ମୋର୍ ଭଉଣୀକେ ନେବାର୍ ଲାଗି। ମୋର୍ ସବୁଠାନୁ ସାନ ଭଉଣୀ ଯେନ୍ଟା, ତାର୍ ଶାଶୁ ଶ୍ୱଶୁର, ତାର୍ ହଜବେଣ୍ଡ ସଭେ ଆଇଥିଲେ ବୋଲେ ସେମାନେ ବି ଇଟା ଯାଉଛନ୍। ମୁଇଁ ସେ ଭିତରେ ମାନେ କିଛି କ୍ୟାପଚର୍ କରି ନି ପାରିଲି ମୋର୍ ଅସୁସ୍ଥତା ଲାଗି ବି, ଆଉ ମାନେ ସମୟ ବି ନି ହଉଥାଇ। ତ ଫ୍ରେଣ୍ଡସ୍, ଇମାନେ ବାହାରି ପଡ଼ଲେ ଯିବାର୍ ଲାଗି। ଏନ୍ତା କରିକିରି ସଭେ ଆଇଲେ, ସଭେ ଗଲେ, ଆଉ ଆମେ ବାକି ଘରେ ରହିଗଲୁ, ମା, ବାପା, ମୁଇଁ, ମୋର୍ ଶାଶୁ, ମୋର୍ ଫ୍ୟାମିଲି। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ ଫେର୍ ଜଲ୍ଦି ଦେବାର୍ ଲାଗି ଚେଷ୍ଟା କର୍ମି। ରହୁଛେଁ।